ବିଧାନସଭା ଶୀତ ଅଧିବେଶନର ପଞ୍ଚମ ଦିନ ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀଙ୍କ ହୋହଲ୍ଲା ହଟ୍ଟଗୋଳ ଯୋଗୁଁ ଚାଲିପାରିଲାନି ପ୍ରଶ୍ନକାଳ। ଶିକ୍ଷକ ପ୍ରସଙ୍ଗରେ ବାଚସ୍ପତିଙ୍କ ପୋଡିୟମ ଆଗରେ କଂଗ୍ରେସ ବିଧାୟକ ହଟ୍ଟଗୋଳ କରିଥିଲେ। ବାଚସ୍ପତି ବାରମ୍ବାର ବୁଝାଇବା ସତ୍ତ୍ୱେ ସ୍ଥିତି ସ୍ୱାଭାବିକ ନ ହେବାରୁ ଗୃହକୁ 11:30 ଯାଏଁ ମୁଲତବୀ କରିଛନ୍ତି ବାଚସ୍ପତି। ଅନ୍ୟପଟେ ଆଜି ସ୍ୱାସ୍ଥ୍ୟ ବିଭାଗର ମୁଲତବୀ ଆଲୋଚନାରେ ଉତ୍ତର ରଖିବେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ଆଜି ବିଧାନସଭା ଆରମ୍ଭରୁ ଏଭଳି ତୁମ୍ଭି ତୋଫାନ ଦେଖିବାକୁ ମିଳିଛି। ଶିକ୍ଷକ ପ୍ରସଙ୍ଗରେ ଗୃହରେ ବିରୋଧୀଙ୍କ ନାରାବାଜି ଦେଖିବାକୁ ମିଳିଛି। ପ୍ରଶ୍ନକାଳ ମଧ୍ୟ ସ୍ୱାଭାବିକ ଚାଲିବା ନେଇ ଯେଉଁ ଆଶା କରାଯାଉଥିଲା ତାହା ମଧ୍ୟ ଚାଲିପାରିଲା ନାହିଁ। ଦିନ 11:30 ଯାଏଁ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ସ୍ୱାସ୍ଥ୍ୟ ପ୍ରସଙ୍ଗରେ ମୁଲତବୀ ଆଲୋଚନା ହେବ, ଉତ୍ତର ରଖିବେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ। କିନ୍ତୁ ଦିନ 11:30 ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ବିଧାନସଭା ଶୀତ ଅଧିବେଶନର ପଞ୍ଚମ ଦିନ ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀଙ୍କର ହୋହଲ୍ଲା ଏବଂ ହଟ୍ଟଗୋଳ ଯୋଗୁଁ ପ୍ରଶ୍ନକାଳ ଚାଲିପାରିଲା ନାହିଁ। ଶିକ୍ଷକ ପ୍ରସଙ୍ଗରେ ବାଚସ୍ପତିଙ୍କ ପୋଡିୟମ ଆଗରେ କଂଗ୍ରେସ ବିଧାୟକ ହଟ୍ଟଗୋଳ କରିଥିଲେ।
ସ୍ପର୍ଶକାତର ସମସ୍ୟା, ପ୍ରାଥମିକ ଶିକ୍ଷାକୁ ବାଧାପ୍ରାପ୍ତ କରାଇ ଶିକ୍ଷକମାନେ ତାଙ୍କ ଦାବି ହାସଲ କରିବା ପାଇଁ ରାଜଧାନୀ ରାସ୍ତାରେ ଶୋଇବା, ଏଇଟା ଏତେ ପସନ୍ଦଯୋଗ୍ୟ କଥା ହେଉନାହିଁ। ଏବଂ ଯେତେବେଳେ ରାଜ୍ୟ ସରକାର ସେମାନଙ୍କର ଦାବି ପ୍ରତି, ଶିକ୍ଷକମାନଙ୍କର ଶିକ୍ଷା ବିଭାଗର ସମସ୍ୟା ଏବଂ ଦାବି ପ୍ରତି ସଚେତନ ଅଛନ୍ତି ଏବଂ ସେ ଦିଗରେ ଯଥେଷ୍ଟ କାର୍ଯ୍ୟକ୍ରମ ବିଭିନ୍ନ ସମୟରେ ନେଉଛନ୍ତି ଏବଂ ତା'ର ଦୃଷ୍ଟାନ୍ତ ଗଲା 22-23 ବର୍ଷର ସରକାରରେ ଅଛି। ଅନେକ ଶିକ୍ଷକଙ୍କୁ ସ୍ଥାୟୀ କରାଇବା ଏବଂ ନୂତନ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଇବା ହଜାର ହଜାର ସଂଖ୍ୟାରେ ଏବଂ ଉଠା ଶିକ୍ଷକମାନଙ୍କୁ ସେମାନଙ୍କୁ ମଧ୍ୟ ସ୍ଥାୟୀ କରାଇବା, ଇଏ ସବୁ କଥା କରୁଥିଲା ବେଳେ ଶିକ୍ଷକମାନେ ଜିଦ୍ରେ ଏଭଳି ଆନ୍ଦୋଳନରୁ କ୍ଷାନ୍ତ ରହିବା ଦରକାର। ଜିଦ୍ରେ ଆନ୍ଦୋଳନ ଏଇ ଢଙ୍ଗରେ କରିବା ଉଚିତ ନୁହେଁ। ରାଜଧାନୀ ରାଜରାସ୍ତାରେ ଦିନ ରାତି ପ୍ରତିବାଦର ମଧ୍ୟ ବିଭିନ୍ନ ତରିକା ଅଛି। ସରକାର ତାଙ୍କ ପ୍ରତିବାଦ ପ୍ରତି, ତାଙ୍କର ଦାବି ପ୍ରତି ସଚେତନ ଅଛନ୍ତି ଏବଂ ଏ ଦିଗରେ ହଠାତ୍ ଏଇ କିଛି ଦିନ ତଳେ ଯେତେବେଳେ ଶିକ୍ଷକମାନଙ୍କର ଦାବିକୁ, କଣ୍ଟ୍ରାକ୍ଚୁଆଲ ଠିକା ଶିକ୍ଷକମାନଙ୍କର ଦାବିକୁ ଗ୍ରହଣ କରି ସେଥିରେ ନିଷ୍ପତ୍ତି ନେଇଛନ୍ତି ଏବଂ ନିଶ୍ଚିତ ଭାବରେ ବାକି ଯେଉଁମାନେ ବାକି ପଡ଼ିଯାଇଛନ୍ତି ସେମାନଙ୍କ ସଂକ୍ରାନ୍ତରେ ଏ ସରକାର ସମ୍ବେଦନଶୀଳ ଏବଂ ଆର୍ଥିକ ବ୍ୟବସ୍ଥାକୁ ଆକଳନ କରି ନିଶ୍ଚିତ ଭାବରେ କିଛି ନିଷ୍ପତ୍ତି ନେବେ। ମୁଁ ଆପଣମାନଙ୍କ ଜରିଆରେ, ଗଣମାଧ୍ୟମ ଜରିଆରେ ଆଶା କରିବି ଶିକ୍ଷକମାନେ ଏଭଳି ଜିଦ୍, ଏଭଳି ଆନ୍ଦୋଳନରୁ ଓହରିଯିବେ। ରାଜ୍ୟର ଶିକ୍ଷା, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଅନ୍ତତଃ ଗୋଟାଏ ସୁଯୋଗ ରଖିବେ, ପିଲାମାନେ ଏଥିରେ ପ୍ରଭାବିତ ନ ହୁଅନ୍ତୁ।
ଯେମିତି ପିଲାମାନଙ୍କ ପାଠପଢ଼ାରେ କୌଣସି ବାଧା ନ ଉପୁଜେ, କୌଣସି ପ୍ରକାର ପାଠପଢ଼ା ପ୍ରଭାବିତ ନ ହୁଏ, ସେଥିପ୍ରତି ଶିକ୍ଷକମାନଙ୍କର ଯେହେତୁ ଗୁରୁ ଦାୟିତ୍ୱ ରହିଥାଏ, ତେଣୁ ଏଭଳି ଧାରଣାରେ ନ ବସି ନିଜ ଜିଦ୍ରେ ଅଟଳ ନ ରହି ପିଲାମାନଙ୍କ ଭବିଷ୍ୟତ ପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। କିନ୍ତୁ ଆଉ ଗୋଟିଏ କଥା, ରାଜ୍ୟ ସରକାର ସବୁବେଳେ ସଚେତନ ରହିଛନ୍ତି ଏବଂ ଯଥେଷ୍ଟ ପଦକ୍ଷେପ ମଧ୍ୟ ସବୁ ସମୟରେ ନେଇଛନ୍ତି। ନୂତନ ଶିକ୍ଷକ ନିଯୁକ୍ତି କଥା ହେଉ କିମ୍ବା ସ୍ଥାୟୀ ନିଯୁକ୍ତି, ଏସବୁ କ୍ଷେତ୍ରରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ସବୁ ସମୟରେ ଆଲୋଚନା ମଧ୍ୟ କରିଛନ୍ତି ରାଜ୍ୟ ସରକାର। ତେଣୁ ଏଭଳି ସମୟରେ ପ୍ରଥମେ ପିଲାଙ୍କର ଭବିଷ୍ୟତ ଏବେ ସବୁଠାରୁ ଆଗରେ ରହୁଛି। ଅଧିକ ଆଲୋଚନା କରିବା, ଚିନ୍ମୟ କୁମାର ମହାପାତ୍ର ଆମ ସହିତ ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଶିକ୍ଷକ ପ୍ରସଙ୍ଗରେ ଗୃହରେ ଆଲୋଚନା ଏ ପ୍ରସଙ୍ଗକୁ ନେଇକି ଯେଭଳି ଭାବରେ ନାରାବାଜି ଦେଇଥିଲେ ଏବଂ ଗୃହ ମଧ୍ୟ ମୁଲତବୀ ରହିଛି 11:30 ପର୍ଯ୍ୟନ୍ତ, କିନ୍ତୁ ପରବର୍ତ୍ତୀ ଆଲୋଚନା ଉପରେ ନଜର ରହୁଛି ଯେ କେମିତି ରହିବ ଆଲୋଚନା, ସ୍ୱାଭାବିକ ହେବ କି ଏବଂ କ'ଣ କ'ଣ ପ୍ରସଙ୍ଗ ମୁଖ୍ୟତଃ ରହୁଛି, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହାକୁ ନେଇ ଆଲୋଚନା କରିବାର ଆଜି ରହିଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେ ଦେଖିବେ ଯେ ବିଧାନସଭାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ହେଉଛି ପ୍ରଶ୍ନକାଳ। ପ୍ରଶ୍ନକାଳରେ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଯେଉଁ ବିଧାୟକମାନେ ବିଧାନସଭାକୁ ନିର୍ବାଚିତ ହୋଇକି ଆସିଛନ୍ତି, ସେମାନେ ତାଙ୍କର ଅଞ୍ଚଳର ସମସ୍ୟା କଥା ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କଥାକୁ ସେମାନେ 15 ଦିନ ଆଗରୁ ପ୍ରଶ୍ନ ପଚାରିଥାନ୍ତି ଏବଂ ବିଭାଗୀୟ ମନ୍ତ୍ରୀମାନେ ତାର ଉତ୍ତର ନେଇକି ପ୍ରସ୍ତୁତ ହେଇକି ଆସିଥାନ୍ତି, ଯେଉଁଟାକି ଗୃହରେ ଆଲୋଚନା କରାଯାଏ ପାଖାପାଖି 10:30ରୁ 11:30 ପର୍ଯ୍ୟନ୍ତ। ଏବଂ ଯେଉଁ ଶିକ୍ଷକକୁ ନେଇକି ଯେତେବେଳେ ଆଜି ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ଶିକ୍ଷକମାନଙ୍କ ଆନ୍ଦୋଳନ ନେଇକି ଉଭୟ ବିରୋଧୀ କଂଗ୍ରେସ ଏବଂ ବିଜେପି ଗୃହ ମଧ୍ୟଭାଗକୁ ଆସି ପ୍ରବଳ ହଟ୍ଟଗୋଳ କରିଥିଲେ ଏବଂ ନାରାବାଜି ମଧ୍ୟ କରିଥିଲେ। ବାଚସ୍ପତି ସେମାନଙ୍କୁ ବୁଝାଇଥିଲେ ଯେ ଶୂନ୍ୟକାଳ ଯେତେବେଳେ ଆରମ୍ଭ ହେବ, ଏଇ ଶିକ୍ଷକଙ୍କ ବିଷୟରେ ଆପଣମାନଙ୍କୁ କହିବାକୁ ସୁଯୋଗ ଦିଆଯିବ ଏବଂ ସରକାର ମଧ୍ୟ କ'ଣ କ'ଣ ପଦକ୍ଷେପ ନେଇଛନ୍ତି, କାରଣ ବାଚସ୍ପତି ଅଲରେଡ଼ି ରୁଲିଂ ଦେଇସାରିଥିଲେ।
ଯେ ଶିକ୍ଷକ ଆନ୍ଦୋଳନ ଉପରେ ସରକାର ପଦକ୍ଷେପ ନିଅନ୍ତୁ। ଏବଂ ଶାସକ ଦଳ ପକ୍ଷରୁ ମଧ୍ୟ ଗତକାଲି ଅମର ଶତପଥୀ ମଧ୍ୟ ଗୃହରେ କହିଥିଲେ ଯେ ରାଜ୍ୟ ସରକାର ଶିକ୍ଷକ ଆନ୍ଦୋଳନ ପ୍ରତି ଅବଗତ ଅଛନ୍ତି ଏବଂ ସେ କଥାକୁ ଗୁରୁତ୍ୱର ସହ ବିଚାର କରୁଛନ୍ତି। ଆଜି ଆପଣ ଜାଣିଥିବେ, ଆଜି ଯେତେବେଳେ ଏ କଥାକୁ ନେଇକି ହଟ୍ଟଗୋଳ କଲେ, ବାଚସ୍ପତି ବାଧ୍ୟ ହୋଇକି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି। ଏବଂ ଗୃହ ବାହାରେ ଯାହା ବିଜେଡ଼ିର ବରିଷ୍ଠ ବିଧାୟକ ଶଶିଭୂଷଣ ବେହେରା ସୂଚନା ଦେଇଛନ୍ତି ଯେ ରାଜ୍ୟ ସରକାର ଶିକ୍ଷକମାନଙ୍କ ଦାବି ପ୍ରତି ଅବଗତ ଅଛନ୍ତି, ବିଚାର କରୁଛନ୍ତି, ନିଶ୍ଚିତ ଗୋଟେ ବଡ଼ ପଦକ୍ଷେପ ନେବେ। କାରଣ ଏଇ ଯେଉଁ ଦାବି ରହିଛି, ସେ ଦାବିକି ପୂରଣ କରିବାକୁ ଆର୍ଥିକ ବ୍ୟବସ୍ଥାକୁ ସବୁ ଦିଗକୁ ବିଚାର କରି ରାଜ୍ୟ ସରକାର ନିଷ୍ପତ୍ତି ନେବେ ଏବଂ ସେହି ନିଷ୍ପତ୍ତି ଅନୁସାରେ ବର୍ତ୍ତମାନ ରାଜ୍ୟ ସରକାର ପଦକ୍ଷେପ ନେବାକୁ ଯାଉଛନ୍ତି। ତେଣୁ ଶିକ୍ଷକମାନେ ଅହରାତ୍ର ଆନ୍ଦୋଳନ ନ କରିକି ବରଂ ସରକାରଙ୍କ ପଦକ୍ଷେପକୁ ଯେଉଁ ସରକାର କହିଛନ୍ତି, ମାନେ ନିଶ୍ଚିତ କୌଣସି ଏକ ପଦକ୍ଷେପ ନେବେ, ତେଣୁ ତାକୁ ଅପେକ୍ଷା କରିବା ଆବଶ୍ୟକତା ରହିଛି ବୋଲି ଶାସକ ଦଳ ପକ୍ଷରୁ କୁହାଯାଇଛି। କିନ୍ତୁ ବିରୋଧୀ ଯେଉଁଭଳିଆ ଭାବରେ ଆଜି ଗୃହକୁ ଆରମ୍ଭରୁ ହଟ୍ଟଗୋଳ କଲେ ଏବଂ 11:30ରେ ଯେତେବେଳେ ଶୂନ୍ୟକାଳ ଆସିବ, ଶୂନ୍ୟକାଳରେ ସେମାନେ କେଉଁ ପ୍ରସଙ୍ଗକୁ ଉଠାଉଛନ୍ତି ଏବଂ ସରକାରଙ୍କ ପକ୍ଷରୁ କ'ଣ ଦିଆଯାଉଛି ତାର ଉତ୍ତର ରଖାଯାଉଛି ଏବଂ ଏଇ ଯେଉଁ କଥା ରହିଛି ଗୃହ ସ୍ୱାଭାବିକ ଚାଲିବ କି ନାହିଁ, ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ନିଶ୍ଚିତ ଭାବରେ। ଏବଂ ଯେଉଁ କଥା ମଧ୍ୟ ଆପଣ କହୁଥିଲେ ଚିନ୍ମୟ, ଯେ ପ୍ରଶ୍ନକାଳ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଥାଏ, ଏଇଥିରେ ବିଭିନ୍ନ ପ୍ରସଙ୍ଗ ଏମିତି ଆସିଥାଏ ଯାହାର ଉତ୍ତର ମଧ୍ୟ ରହିଥାଏ। କିନ୍ତୁ ଏସବୁ ଆଲୋଚନା କରିବାର ପ୍ରଥମେ ହେଉଛି ଯେ କେମିତି ଆଲୋଚନା କରାଯିବ, ଆଲୋଚନା କରିଲେ ହିଁ ପ୍ରସଙ୍ଗ ଗୁଡ଼ିକ ସ୍ଥାନ ପାଇବ। କିନ୍ତୁ ପ୍ରଥମରୁ ହିଁ ଆମେ ଦେଖିଲେ ଯେ ଏଭଳି ହଟ୍ଟଗୋଳ ସ୍ଥିତି ଉପୁଜିଲା, ହୋହଲ୍ଲା କରିଲେ ଏବଂ ଯାହାକୁ ନେଇକି ଗୃହ ମୁଲତବୀ ରହିଛି। କିନ୍ତୁ ଶୂନ୍ୟକାଳ ସ୍ୱାଭାବିକ ଚାଲିବାର ଆଶା କରାଯାଉଛି କି ତାହା ତ ଆସିବା ପରେ ହିଁ ଜଣାପଡ଼ିବ, ପୁଣି ଥରେ ଗୃହ ଚାଲିବା ପରେ। ଏ ପ୍ରସଙ୍ଗ ଗୁଡ଼ିକ କିନ୍ତୁ ବେଶ ଗୁରୁତ୍ୱପୂର୍ଣ୍ଣ ଚିନ୍ମୟ, ଯେତିକି ବି ପ୍ରସଙ୍ଗ ସ୍ଥାନ ପାଉଛି ସେସବୁକୁ ଆଲୋଚନା ନେଇ କରିବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ଆଜି ପ୍ରଶ୍ନକାଳ ଯଦି ଦେଖିବେ, ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରଶ୍ନକାଳ ମଧ୍ୟ ଥିଲା, ବିଭିନ୍ନ ବିଭାଗର ପ୍ରଶ୍ନକାଳ ରହିଛି। ଏ ପ୍ରଶ୍ନକାଳରେ ଯଦି ଆଲୋଚନା ହୋଇଥାନ୍ତା, ବିଭିନ୍ନ କଥା ପଦାକୁ ଆସିଥାନ୍ତା ଏବଂ ସମସ୍ୟାର ସମାଧାନ ମଧ୍ୟ ହୋଇପାରିଥାନ୍ତା। ବାଚସ୍ପତି ମଧ୍ୟ ବିରୋଧୀଙ୍କୁ ଅନୁରୋଧ କରିଥିଲେ ଯେ ଆପଣମାନେ ଯେଉଁ ଶିକ୍ଷକଙ୍କ କଥା ଉଠାଉଛନ୍ତି, ମୁଁ ଅଲରେଡ଼ି ରୁଲିଂ ଦେଇଛି, ସରକାର କ'ଣ ପଦକ୍ଷେପ ନେଉଛନ୍ତି ଏକଥା ଆମେ ଶୂନ୍ୟକାଳରେ ଆଲୋଚନା କରିବା। କିନ୍ତୁ ବିରୋଧୀ କିନ୍ତୁ ନିଜ ଜିଦ୍ରେ ଅଟଳ ରହିଲେ। କାରଣ ଆପଣ ଜାଣିଥିବେ, 10:30ରୁ 11:30 ସିଧା ପ୍ରସାରଣ ମଧ୍ୟ ଗଣମାଧ୍ୟମରେ କରାଯାଏ। ଶାସକ ଦଳର କହିବା କଥା ହେଉଛି ବିରୋଧୀ ଦଳ ପଣ କରିଛନ୍ତି ଗୃହକୁ ନ ଚଳାଇବା ପାଇଁ। ଆପଣ ଯଦି ଦେଖିବେ, ଏଇ 5 ଦିନ ଭିତରେ ଯେଉଁ ଗୃହ କାର୍ଯ୍ୟ 24 ତାରିଖରୁ ଆରମ୍ଭ ହେଲାଣି, ଆଜିରେ ଦେଖିବେ ଯେ ପ୍ରଶ୍ନକାଳ 3 ଥର ବାତିଲ ହୋଇସାରିଲାଣି। ତେଣୁ ଏଇ କଥାକୁ ନେଇକି ପ୍ରଶ୍ନକାଳ କେମିତି ସ୍ୱାଭାବିକ ଚାଲିବ ସେ ନେଇକି ଶାସକ ଦଳ ଚେଷ୍ଟା କରୁଛି ଏବଂ ବାଚସ୍ପତି ମଧ୍ୟ କହୁଛନ୍ତି ଯେ ଗୃହକୁ ସୁରୁଖୁରୁରେ କେମିତି ପରିଚାଳନା କରାଯିବ, ପ୍ରପର ଫୋରମରେ ସବୁ କଥା ଉଠିବ, ଦାବି ଉଠିବ। କିନ୍ତୁ ବର୍ତ୍ତମାନ ନଜର ରହିଛି ଯେତେବେଳେ 11:30ରେ ଗୃହ କାର୍ଯ୍ୟ ଆରମ୍ଭ ହେବ, ତେଣୁ ବିରୋଧୀଙ୍କ ଆଭିମୁଖ୍ୟ କ'ଣ ରହୁଛି, ପ୍ରକୃତରେ ସେ ସରକାର ବାଚସ୍ପତି ଯେଉଁ ରୁଲିଂ ନେଇଛନ୍ତି ସେ ନେଇକି ଗୃହରେ ଶାସକ ଦଳ ପକ୍ଷରୁ କ'ଣ ବିବୃତ୍ତି ଦିଆଯାଉଛି। ଯାହା ଆମ ପାଖରେ ଖବର ରହୁଛି, ଆଜି କ୍ୟାବିନେଟ୍ର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ତେଣୁ ଏସବୁ କଥାକୁ ଚିନ୍ତା କଲେ ଏବଂ ଶଶି ବେହେରାଙ୍କର ଯଦି କଥାକୁ ଆପଣ ଦେଖିବେ, ପ୍ରତିକ୍ରିୟା ଯାହା ଶାସକ ଦଳ ପକ୍ଷରୁ ଦିଆଯାଇଛି ଯେ ରାଜ୍ୟ ସରକାର ଶିକ୍ଷକ ଆନ୍ଦୋଳନର ସମସ୍ୟାର ସମାଧାନ କରିବା ପାଇଁ କୌଣସି ନା କୌଣସି ବାଟ ଫିଟାଉଛନ୍ତି।